ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ମସୁର ଡାଲି ପଡ଼ିକିନି ତରକାରୀ ହେବ। ଆଉ ମସୁର ଡାଲି ଏଠି ମୁଁ 100 ନେଇଛି। ଆଉ ଏଠି ପାଳଙ୍ଗ ଶାଗ ବିଡ଼ାଏ, ଆଳୁ ଦୁଇଟାକୁ ଏମିତି କାଟି ନେଇଛି। ମସଲାରେ ନେଇଛି ପିଆଜ ଦୁଇଟା, ଛୋଟ ଛୋଟ ସାଇଜ୍ ଦୁଇଟା ପିଆଜ ଏମିତି କାଟି ନେଇଛି। ଅଦା ରସୁଣ ପେଷ୍ଟ କରିଦେଇଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପାଳଙ୍ଗ ଶାଗ ଆଗ ବାଛିଦେବା, ତାପରେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ପାଳଙ୍ଗ ଶାଗକୁ ଆମେ ଭଲସେ ବାଛିଦେବା। ତା ଦେହରେ ଶାଗ ଥବ, ବାଛିଦେବା ଭଲସେ, ଘାସ ଥବ ଆଉ ଭଲସେ ବାଛି ଦିଅନ୍ତୁ। ତାପରେ ରେସିପି ଷ୍ଟାର୍ଟ କରିବା। ମସୁର ଡାଲିକି ଆମେ ପାଣିରେ ବତୁରେଇ ଦେବା ଟିକେ। କିଛି ସମୟ ବତୁରି ଗଲେ ଡାଲିଟା ଜଲ୍ଦି ସିଝିଯିବ। ଶାଗ ତ ଆମର ବଛା ସରିଗଲା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କଡ଼େଇ ଆମର ତାତି ହେଲାଣି, ଏବେ ସୋରିଷ ତେଲ ପକାଇଦେବା। ପିଆଜକୁ ପକେଇକି ଭାଜି ନେବା। ପିଆଜ ଆମର ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ଟିକେ ଭାଜିବା। ଟିକେ ଭାଜି ହେଇଯାଉ ଭଲସେ। ପିଆଜ ଆମର ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ଭଲସେ ଭାଜି ହେଇଯାଉ। ଟିକେ ଲଙ୍କା ପାଉଡ଼ର ପକାଇଦେବା। ଅଳ୍ପ ରାଗ, ବେଶୀ ରାଗ ହେଇଯିବ। ସାଦା ସାଦା ତରକାରୀ ବେଶୀ ଅଳ୍ପ ରାଗ ଖାଏ। ଟିକେ ପାଣି ଦେଇକିନି କଷିବା, ନହେଲେ ମସଲା ଲାଗିଯିବ। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ମିଟ୍ ମସଲା ସବୁ ପକେଇକି ଆମେ ଭଲସେ କଷି ନେବା ତାକୁ। ମସଲାଟା ଆମର ଭଲସେ କଷି ହେଇଯାଉ। ସ୍ୱାଦ ଅନୁସାରେ ଲୁଣ। ମସଲା ଆମର କଷି ହେଇଗଲାଣି, ଏବେ ଆଳୁଟାକୁ ପକେଇକି କଷି ନେବା। ଡାଲିଟା ଆମର ଧୋଇ ନେବା, ମସଲାରେ ପକେଇଦେବା ଏକାବେଳେ ଆଳୁ ସାଙ୍ଗରେ। ଆଳୁଟା ଆମର କଷି ହେଇଗଲାଣି, ଏବେ ଡାଲି ପକେଇଦେବା। ଡାଲି ଆଳୁକୁ ଭଲସେ କଷି ନେବା, ତାକୁ ପାଣି ଦେବା। ତାପରେ ଏବେ ଆଧିରେ ଆମେ ପାଣି ଦେଇଦେବା। ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପାଳଙ୍ଗ ଶାଗଟାକୁ କାଟି ନେବା। ପାଳଙ୍ଗ ଶାଗଟାକୁ ବେଶୀ ଚୁନଚୁନା କରିବେନି, ଟିକେ ଇଏ ରଖିବେ ଆଉ ଭଲ ଲାଗିବ ବେଶୀ, ନହେଲେ ସିଝିଯିବ ଅଧିକା, ଫିଟିଯିବ ପୁରା। ଆମର କଟା ସରିଗଲା। ଡାଲି ଆମର ସିଝିଲାଣି କି ନାହିଁ ଦେଖିବା। ଡାଲି ସିଝିଗଲାଣି, ଆଳୁ ସିଝିଲାଣି ନାହିଁ ଦେଖିବା। ସବୁ ସିଝିଗଲାଣି। ଏବେ ଆମେ ପାଳଙ୍ଗ ଶାଗଟାକୁ ପକାଇଦେବା।
ଭଲସେ ମିଶେଇଦେବା, ସିଝିଯାଉ ଟିକେ। ଆମେ ଘୋଡ଼େଇ ନେବା, ଟିକେ ସିଝିଯାଉ। ଦେଖିବା ହେଲା ନା ନାହିଁ। ସବୁ ସିଝିଗଲାଣି। ଆଳୁ 2ଟା ଖଣ୍ଡେ ଭାଙ୍ଗିଦେବା। ଡାଲି ତ ଆମର ସିଝିକି ବହଳିଆ ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ମସୁରଡ଼ାଲି ପାଳଙ୍ଗ ଶାଗ ତରକାରୀ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କଲେ ଆଗକୁ ଯିବାକୁ ଭଲ ଲାଗିବ ଟିକେ ଭିଡ଼ିଓ ଟିକେ କରିବାକୁ। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଗରମ ଗରମ ମସୁରଡ଼ାଲି ପାଳଙ୍ଗ ଶାଗ ତରକାରୀ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।